ଏଭ୍ରିୱାନ୍, ନମସ୍କାର। Welcome my Shubhalakshmi YouTube channel. ମୋର ଏଇ ନ୍ୟୁ ଚ୍ୟାନେଲ୍ଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ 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 କରିଦେବେ। ଚାଲନ୍ତୁ, ଏଇ ଗରମ ଗରମ ଦିନରେ କିଛି କୁଲ୍ କୁଲ୍ ବନେଇକି ପିଇବା ଆଉ ଆଜିର ନୂଆ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଓହ, କି ଗରମ! ପ୍ରବଳ ଜୋରସେ ଗରମ।
ସତ ନା, ବହୁତ ଗରମ ହଉଛି। ଆଜି ଟିକେ ଟିକେ ବର୍ଷା ବି ହଉଥିଲା, ମାତ୍ର ଛାଡ଼ିଗଲା, ବର୍ଷା ହେଲାନି। ବହୁତ ଗରମ ହଉଛି ସତରେ। କଣ ଖାଇବାକୁ ମନ ଲାଗୁଛି।
ଥଣ୍ଡା ଥଣ୍ଡା କଣ ଟିକେ ବନଉନ, ଥଣ୍ଡା ଥଣ୍ଡା।
କଣ ବନେଇବା? କଣ ବନେଇବା କୁହ? ଥଣ୍ଡା କଣ ବନେଇବା?
ଲସି ବନାଅ।
ଲସି ବନେଇବା।
ଲସି ପାଇଁ ସବୁ ସାମଗ୍ରୀ ଅଛି, ଚାଲ ଲସି ବନେଇବା।
ହଉ, ଠିକ ଅଛି।
ତମେ ଲସି ବନେଇକି ଦିଅ, ମୁଁ ଆଜି ପିଇବି ଆଉ।
ଆଜି ଲସି ବନେଇକି ଏନ୍ଜୟ କରିବା ଆଜି, ଚାଲ।
ଲସି କରିବା ପାଇଁ କଣ କଣ ସାମଗ୍ରୀ ନେଇଛ, ଟିକେ ଦେଖେଇଦେଲ।
ହଁ, ଆଜି ଲସି କରିବା ପରା। ଆଜି ଲସି ପାଇଁ ମୁଁ ପ୍ରଥମେ ଏଇ ସବୁ ସାମଗ୍ରୀର ବ୍ୟବହାର କରିବି। ସେ ସାମଗ୍ରୀ ହେଲା, ପ୍ରଥମେ ତ ଆମକୁ ବରଫ ଦରକାର। ବରଫ ଟିକେ ମୁଁ ଫ୍ରିଜରେ ଆଇସ୍ ରଖିଦେଇଥିଲି, ମାନେ ସକାଳୁ ରଖିଦେଇଥିଲି, ତାହା ଜମି ଯାଇଛି। ତାପରେ ନଡ଼ିଆକୁ ନେଲି, ନଡ଼ିଆକୁ ତାକୁ କୋରିକି ରଖିଦେଇଛି। ତାପରେ ପେଡ଼ା ନେଇଛି, ପେଡ଼ା ଟିକେ ବି ଦରକାର। ତାପରେ ବର୍ନଭିଟା ନେଇଛି, ବର୍ନଭିଟା ଆମର ଫ୍ଲେଭର ପାଇଁ ମୁଁ ନେଇଛି ସେଇଟା। ତାପରେ ଦହି ନେଇଛି। ଏଇଟା ଦହି ଆକ୍ଚୁଆଲି ଆମେ ଫ୍ରେଶ ଦହି ନେବା, ଯେହେତୁ ଖଟା ଦହି ନେଲେ ତାର ଲସିଟା ତାର ମାନେ ତାର ଟେଷ୍ଟଟା ଖରାପ ହେଇଯିବ। ତାପରେ ମୁଁ ଏଇଠି ନେଇଛି, ଏଇଟା ନେଇଛି ଆମର କିସମିସ, ତାପରେ ଏଇଟା ନେଇଛି ଆମ ଚେରି, ତାପରେ ଏଇ ଆମର ଏଇଟା ପିସ୍ତା ବାଦାମ, ତାପରେ ଏଇଠି ନେଇଛି କାଜୁ।
ପିସ୍ତା ବାଦାମ।
ଏଇଟା ଗାର୍ନିସିଂ ପାଇଁ ଏଇସବୁ ଜିନିଷ ଦରକାର। ତାପରେ ଆମର ଆବଶ୍ୟକ ଅନୁଯାୟୀ ଚିନି ଦରକାର ହବ। ତାପରେ ଆମର ଏଇଟା ରାବିଡ଼ି ଟିକେ ଟେଷ୍ଟ ପାଇଁ, ଟେଷ୍ଟ ଆସିବା ପାଇଁ।
ରାବିଡ଼ି ଟିକେ।
ତାପରେ ଆମର ଏଇ ସାମଗ୍ରୀ ଅଛି, ଏଇଟା ଗୋଟେ ସିରପ, ଚକୋଲେଟ
ଡେକୋରେସନ କରିବା ପାଇଁ, ହଁ।
ଡେକୋରେଟ ପାଇଁ ଦରକାର। ଏଇ ସାମଗ୍ରୀ ନେଇକି ଆମେ ଆଜି ଗୋଟେ ବଢିଆ ଲସି, ଗୋଟେ ଟେଷ୍ଟି ଲସି ଗୋଟେ ବନେଇବା।
ହଁ, ଆମେ ଲସି ପାଇଁ ଜିନିଷ ସାମଗ୍ରୀ ସବୁ ଦେଖେଇ ଦେଇଥିଲି ନା? ଏବେ ଆମେ କ'ଣ କରିବା? ପ୍ରଥମେ ଆମେ ଗ୍ରାଇଣ୍ଡର ଗୋଟେ ନେବା ଆଉ ଗ୍ରାଇଣ୍ଡର ଜାର ନେଇକି ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡର କରିଦେବା, ମିକ୍ସ କରିଦେବା। ମୁଁ ପ୍ରଥମେ ଏଠି ବରଫ ନେଇକି ବରଫ ଦେଇ ଦଉଛି। ତାପରେ ଆମର ଦହି ରଖିଥିଲୁ, ଫ୍ରେଶ ଦହିଟା, ସେ ଦହିଟା ମୁଁ ପକେଇ ଦଉଛି। ତାପରେ ଆମର ଆବଶ୍ୟକ ଅନୁସାରେ ଚିନିଟାକୁ ବି ମୁଁ ଦେଇଦେବି, ଦେଇଦେଉଛି। ତାପରେ ସବୁ ଆକୁ ମିଶି କ'ଣ କରିବା? ଆମେ ଗ୍ରାଇଣ୍ଡର ଗୋଟେ କରିଦେବା, ସ୍ମୁଥ ପେଷ୍ଟ ଗୋଟେ ଆମେ ବନେଇଦେବା।
ଚିନିଟା ଯିଏ ଯାହାର ଆବଶ୍ୟକ ଅନୁସାରେ
ଆବଶ୍ୟକ ଅନୁସାରେ ସେ ପକେଇବେ, ବେଶୀ।
ଷ୍ଟାର୍ଟ କରିବା ଲସି ବନେଇବା। ତାପରେ ମୁଁ କ'ଣ କରୁଛି, ଏଇଟା ଗାର୍ନିଶ ପାଇଁ ଏଇଟା ଆମର ସେ ସିରପଟା ଆଣିଛି, ଚକୋଲେଟ ଫ୍ଲେଭରଟା ମୁଁ ଟିକେ ଗ୍ଲାସର ସାଇଡ଼ରେ ଲଗେଇ ଦଉଛି ତାର ସୁନ୍ଦର ଦିଶିବା ପାଇଁ। ମୁଁ ଟିକେ ଟିକେ ଲଗେଇ ଦଉଛି, ଏମିତି ଲଗେଇଦେବେ। ତାପରେ ଆମେ ବନେଇଥିବା ସେ ଲସିକୁ ଗ୍ଲାସ ଆମେ ଧୀରେ ଧୀରେ ପକେଇବା। ଆମେ ଭର୍ତ୍ତି ଦେବାନି, ଯେହେତୁ ଆମର ଅନ୍ୟାନ୍ୟ ଜିନିଷ ମଧ୍ୟ ପଡ଼ିବ ସେଇଠି, ନହେଲେ ଗ୍ଲାସ ଭର୍ତ୍ତି ହେଇଗଲେ ଟିକେ ଅସୁବିଧା ହବ।
ଆଉ ଟିକେ ଦିଅ।
ଏତିକି ରଖିବା, ଅନ୍ୟାନ୍ୟ ଜିନିଷ ବି ଆମେ ପକେଇବା ସେଥିରେ, ସେଥିପାଇଁ ଏତିକି ଦେବା। ତାପରେ ଆମେ ଏଠି ପକେଇବା ନଡ଼ିଆ। ନଡ଼ିଆ ରଖିଥିଲୁ, ସେ ନଡ଼ିଆ।
ବର୍ତ୍ତମାନ ଆମେ ସେ ପେଡ଼ା ରଖିଥିଲୁ ଖୁଆ, ସେଠି ଟିକେ ଆମେ ଏଠି ପକେଇବା।
ପେଡ଼ାଟା ଚାହିଁଲେ ସ୍କିପ୍ ବି କଲେ ବି ଚଳିପାରିବ।
ଯଦି ଅଛି ତାହେଲେ ପକେଇବେ ଆଉ। ଏଇଟା ପକେଇବା। ତାପରେ ଆମର ଏଇଟା
ଏଇଟା କ'ଣ?
ରାବିଡ଼ି। ରାବିଡ଼ି ନେଇଥିଲୁ, ରାବିଡ଼ି ଟିକେ ତାର ଫ୍ଲେଭର ପାଇଁ ରାବିଡ଼ି ପକେଇବା। ଫ୍ଲେଭର ରାବିଡ଼ି ବଢ଼ିଆ ତାର ଫ୍ଲେଭରଟା ଆସିବ।
ରାବିଡ଼ି ଲସି ହେଇଯିବ ସେଇଟା।
ପୁରା ସ୍ପେଶାଲ ଲସି ବନାଉଥିବ ନା?
ହଁ, ଆଜି ତାହେଲେ ଦ୍ୱିପହରଟା ପୁରା ଜମିଯିବ ଆଉ।
ତାପରେ ଆମେ ନଡ଼ିଆ ନେଇଥିଲୁ, ନଡ଼ିଆ କରିକି ନେଇଥିଲୁ, ସେ ନଡ଼ିଆ କରିକି ବି ଟିକେ ପକେଇଦେବା। ଆମେ ନଡ଼ିଆ ପକେଇଦେଲୁ। ନଡ଼ିଆ ପରେ ଆମର ଯୋଉ ଆମର ରଖାହେଇଛି ଡ୍ରାଇ ଫ୍ରୁଟ୍ସ ଅଛି, ଡ୍ରାଇ ଫ୍ରୁଟ୍ସ ଟିକେ ଟିକେ ପକେଇଦେବା। ବର୍ନଭିଟା ଟିକେ ପକେଇଦେବା। ତାପରେ ଆମେ ରଖିଥିବା ଡ୍ରାଇ ଫ୍ରୁଟ୍ସ ଟିକେ ଟିକେ ପକେଇଦେବା। ମୁଁ ପକଉଛି ଏଠି କିସମିସ, ତାପରେ ପକଉଛି କାଜୁ ବାଦାମ, ତାପରେ ପକଉଛି ଆମର ଆଲମଣ୍ଡ। ତାପରେ ମୁଁ ଶେଷରେ ଚେରିଟି ପକେଇ ଦଉଛି। ଚେରି ସୁନ୍ଦର ଦିଶିବ, ମୁଁ ସେଥିପାଇଁ ଗୋଟା ଚେରି ନେଇଛି, ଗୋଟା ଚେରି ସବୁ ଉପରେ ଡେକୋରେଟ୍ ପାଇଁ ରଖିଦେଉଛି। ତାପରେ ଆମର ଯେଉଁ ସିରପ୍ ଅଛି, ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ତାପରେ ଆମେ ଆଉ ଟିକେ ବୁଲେଇଦେବା।
ୱାଓ, କି ସ୍ପେଶାଲ ଲସି!
ଆମର ବର୍ତ୍ତମାନ ଆମର ରେଡି ହେଇଗଲା ସ୍ପେଶାଲ ଲସି। ଦେଖନ୍ତୁ, ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦିଶୁଛି ଆଉ ତା ଖାଇଲା ତ ଟେଷ୍ଟ କେତେ ସୁନ୍ଦର ହେଇନଥିବ। ମତେ ତ ପୁରା ଖାଇବା କେମିତି ଇଚ୍ଛା ଲାଗୁଛି ଖାଇଦେବ।
ଶୁଭ, ଆମର ପ୍ରିପେୟାର ହେଇଗଲା ବଢ଼ିଆ ଲସି। ନିଅ, ଟେଷ୍ଟ କର, ଦେଖ ତ ଟିକେ।
ଦେଖିଲେ ତ ଜଣା ପଡୁଛି ବହୁତ ଟେଷ୍ଟି ହେଇଥିବ, ପୁରା ଟେଷ୍ଟି ୟମି ୟମି ଲସି।